ଦେବଗଡ଼ ଜିଲ୍ଲା ଗଠନର ୩୦ ବର୍ଷ ପୁରିଛି। ହେଲେ ଜିଲ୍ଲାରେ ଆଜି ମଧ୍ୟ ସମ୍ପୂର୍ଣ୍ଣ ଭିତ୍ତିଭୂମିର ବିକାଶ ହୋଇପାରିନି। ସବୁଠାରୁ ବଡ଼ କଥା ହେଲା, ଜିଲ୍ଲା ପୋଲିସର ତଦନ୍ତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅବହେଳିତ ହୋଇ ରହିଯାଇଛି। ଆବଶ୍ୟକୀୟ ଭିତ୍ତିଭୂମି ନଥିବାରୁ ଅପରାଧିକ ତଦନ୍ତରେ ଗୁରୁତର ବାଧା ସୃଷ୍ଟି ହେଉଛି। ରାଜ୍ୟ ଗୃହ ବିଭାଗ ଅଧୀନରେ ସମସ୍ତ ପୁଲିସ ଜିଲ୍ଲାରେ ଡିଏଫ୍ଏସ୍ଏଲ୍ ଖୋଲାଯିବାର ବ୍ୟବସ୍ଥା ଥିଲେ ମଧ୍ୟ ଏଯାଏଁ ଦେବଗଡ଼ ଜିଲ୍ଲାରେ ତାହା ଖୋଲିପାରିନାହିଁ। ଫଳରେ ତଦନ୍ତ ପ୍ରକ୍ରିୟାରେ ଗୁରୁତର ଅବ୍ୟବସ୍ଥା ଦେଖିବାକୁ ମିଳିଛି।
ଗତ 15ରୁ 15 ତାରିଖ 16 ତାରିଖ ରାତିରେ ମୋର ଦୋକାନ ଫାଡ଼ିକିରି ମୋର ହାର୍ଡ଼ ଡିସ୍କ, ମନିଟର ଆଉ ପେଟ୍ରୋଲ 17 ଲିଟର ନେଇଯାଇସନ୍। ଆଉ ମୁଇଁ ଏଫଆଇଆର୍ ଦେଲା ପରେ ପୁଲିସ ବାଲେ ଆସିକିରି ତାଙ୍କ ତଦନ୍ତ କରିକିରି ଇଏ ଇନକ୍ୱାରି କରୁଛନ୍। ଏଟା 4 ଦିନ ହେଇଗଲାନ। ତାପରେ ସାଇଣ୍ଟିଷ୍ଟ ଟିମ୍ ଆଇବେ ବୋଲିକିରି କହିଛନ୍, ତାକୁ ତ ଦେଖା ନେଇ।
କାହିଁ ବନ୍ଦ ଅଛି ବର୍ତ୍ତମାନ ଦୋକାନ?
ସାର୍, ଥାନା ବାଲେ କହିଲେ ସାଇଣ୍ଟିଷ୍ଟ ଟିମ୍ ଆଇବେ ଆଉ ଚାବିଟା ଲକ୍ କରାଅ ଦିଅ ଆମକୁ ବୋଇଲେ।
ଗୋଟେ ଦିନରେ ହିଁ ଦୁଇଟା ଜାଗାରେ ଚୋରି ହେଲା ଗଇଲ ଗାଁରେ। ତ ପୁଲିସ ବାଲେ ଆସିଥିଲେ, ପୁଲିସ ବାଲେ ବି ଆସିଥିଲେ, ଡଗ୍ ସ୍କ୍ୱାଡ଼ ବାଲେ ବି ଆସିଥିଲେ। ଆଉ ପୁଲିସ ବାଲେ କହିଛନ୍ ଯେ ଏଟା ଧରା ହେବ ବୋଲି ପୁରା କହିଛନ୍, ଆଉ ସାଇଣ୍ଟିଷ୍ଟ ବାଲେ ଆସିବେ ବୋଲି କହିଛନ୍, ଆଜି ତକ ଆସିନାହିଁ।
ଗତକାଲି କୁଣ୍ଢେଇଗୋଳା ଥାନା ବୁଢ଼ାପାଳ ଫାଣ୍ଡି ଅନ୍ତର୍ଗତ ଗମ୍ଭାରୀପାଳ ଗ୍ରାମରେ ତାସ ଖେଳକୁ ନେଇ ଘଟିଥିଲା ହତ୍ୟାକାଣ୍ଡ। ତାସ ଖେଳରେ ବଚସାକୁ କେନ୍ଦ୍ର କରି ଅଜୟ ମୁଖୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ ଦୁଇ ସାଙ୍ଗ। ଦୁଇ ଅଭିଯୁକ୍ତ ସାଙ୍ଗ ଅଟକ ଥିଲେ ଓ ଜଣେ ଫେରାର ହୋଇଯାଇଥିଲେ। ଗତକାଲି ରାତିରେ ହତ୍ୟାକାଣ୍ଡ ଘଟିଥିଲେ ମଧ୍ୟ ମୃତଦେହ ଉଠିବାକୁ ଲାଗିଥିଲା 23 ଘଣ୍ଟା। କାରଣ ଦେବଗଡ଼ ଜିଲ୍ଲାରେ ଡିଏଫ୍ଏସ୍ଏଲ୍ ବା ସାଇଣ୍ଟିଫିକ୍ ଟିମ୍ ନଥିବାରୁ ତଦନ୍ତ ପାଇଁ ଢେଙ୍କାନାଳ ଜିଲ୍ଲାରୁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଥିଲା। ଟିମ୍ ପହଞ୍ଚିବାରୁ ପରେ ତଦନ୍ତ କରାଯାଇ ମୃତଦେହ ଘଟଣାସ୍ଥଳରୁ ଉଠାଯାଇଥିଲା। ଏଭଳି ଘଟଣା ପ୍ରତିଦିନ ଘଟୁଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମେ କୌଣସି ଅନୁସନ୍ଧାନ କରିବା ପାଇଁ, କୌଣସି ପୋଲିସର ଅନୁସନ୍ଧାନ ପାଇଁ, ବା ସାମାନ୍ୟ ଚୋରି ହେଉ ବା ଗୋଟେ ମର୍ଡ଼ର କେସ୍ ହେଉ ବା କୌଣସି ଜିନିଷ ହେଉ, ସେଇଥିପାଇଁ ଆମେ ଅନ୍ୟ ଜିଲ୍ଲାକୁ ଆମେ ଡିପେଣ୍ଡ କରିବାକୁ ପଡ଼ୁଛି। ଅନ୍ୟ ଜିଲ୍ଲାକୁ ସେମାନଙ୍କୁ କହି ତାଙ୍କୁ ଆଣି ସେ ଅନୁସନ୍ଧାନ କରିବା ପାଇଁ ଯେତେବେଳେ କରାଯାଉଛି, ଅନେକ ସମୟ ବିତି ଯାଉଛି। ଗୋଟେ ମର୍ଡ଼ର କେସ୍ରେ ଗୋଟେ ଅନୁସନ୍ଧାନ ପାଇଁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର କୌଣସି କର୍ମଚାରୀ ଆସି ସେଟାକୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା ପାଇଁ ଅନେକ ସମୟ ବିତି ଯାଉଛି। ସେମାନେ ତାଙ୍କର ସୁବିଧା ଦେଖି ଆସୁଛନ୍ତି ଏବଂ ଏଠି ଆସିଲା ବେଳକୁ ସେ ତାର ସେଇ ଯେଉଁ ଯାହା କ୍ଲୁ ଅଛି, ଯାହା ଏଭିଡେନ୍ସ ଅଛି, ସେଗୁଡ଼ା ଲୁକାୟିତ ହେଇଯାଉଛି। ତେଣୁ ଡିଏଫ୍ଏସ୍ଏଲ୍ର ଏଠି କୋଠା ଥାଇ, ସାଇନବୋର୍ଡ଼ ଥାଇ କର୍ମଚାରୀ ନାହାନ୍ତି, କୌଣସି କାମ ହେଉନାହିଁ। ତେଣୁ ଏହା ନିହାତି ଦରକାର।
ବର୍ତ୍ତମାନ ତ ଆମର ଏଠି ଡିଏଫ୍ଏସ୍ଏଲ୍ରେ ନାହାନ୍ତି ଷ୍ଟାଫ୍, କିନ୍ତୁ ଆମର ଆଗରୁ ବି ଯାହା ବି କେସ୍ ହେଉଥିଲା ଆମେ ରିକ୍ୱିଜିସନ୍ ଦେଇ ଆଣି ଆମର ଏଠି ଯାହା ବି କେସ୍ର ଇନଭେଷ୍ଟିଗେସନ୍ ଆମେ ପ୍ରୋସିଜର ସେମାନେ ହେଲ୍ପ କରନ୍ତି। ତ ବର୍ତ୍ତମାନ ବି ସେଇ ପ୍ରୋସିଜର ଆମେ ଫଲୋ କରିଛୁ।
ଦେବଗଡ଼ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ ପାଇଁ ପଡ଼ୋଶୀ ଅନୁଗୁଳ, ଢେଙ୍କାନାଳ କିମ୍ବା ସମ୍ବଲପୁର ଜିଲ୍ଲାର ସାଇଣ୍ଟିଫିକ୍ ଟିମ୍ ଉପରେ ଭରସା କରିବାକୁ ପଡୁଛି। କେତେକ ହତ୍ୟା ଘଟଣାରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗୁଥିବା ବେଳେ ଚୋରି ଡକାୟତି ଭଳି ମାମଲାରେ ଘଟଣାର 5 ଦିନ ଯାଏଁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପାରୁନଥିବାରୁ ବହୁ ବିଳମ୍ବରେ ତଦନ୍ତ କରାଯାଉଛି। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।